ବୈଭବ ଦେଲେ ବଡ଼ ସୂଚନା। ଆଜି ମ୍ୟାଚରେ ଖେଳିବେ ବୈଭବ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଦେଲେ ସୂଚନା। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଦଳରେ ସାମିଲ ହେବା ପରଠାରୁ ଚର୍ଚ୍ଚାରେ। ଆୟରଲ୍ୟାଣ୍ଡ ଇଂଲଣ୍ଡ ବିପକ୍ଷ ଟି-20 ସହ ଏସିଆନ ଗେମ୍ସ ପାଇଁ ଭାରତୀୟ ଦଳରେ ସାମିଲ ହେବା ପରଠାରୁ ବୈଭବଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2026 ଆଇପିଏଲ୍ର ଏକ ସଫଳ ସିଜନ ପରେ ବୈଭବଙ୍କୁ ଭାରତୀୟ ଜର୍ସିରେ ଖେଳୁଥିବାର ଦେଖିବା ପାଇଁ ଫ୍ୟାନ୍ସ ଅପେକ୍ଷା କରିଛନ୍ତି। ଆୟରଲ୍ୟାଣ୍ଡ ସିରିଜ୍ରେ ବୈଭବ ଖେଳିବେ ବୋଲି ଫ୍ୟାନ୍ସ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇନଥିଲା। ଏହାପରେ ଇଂଲଣ୍ଡ ସିରିଜ୍ ପୂର୍ବରୁ ଭାରତୀୟ ଦଳର ମ୍ୟାନେଜମେଣ୍ଟ ବୈଭବଙ୍କୁ ଦଳର ପ୍ଲେଇଂ 11ରେ ସାମିଲ କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। କହିଥିଲେ, ଠିକ୍ ସମୟ ଆସିଲେ ତାଙ୍କୁ ଦଳରେ ସାମିଲ କରାଯିବ। ଆୟରଲ୍ୟାଣ୍ଡ ସିରିଜ୍ ସମେତ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଖରାପ ପ୍ରଦର୍ଶନ ପରେ ସଞ୍ଜୁଙ୍କୁ ବାଦ୍ ଦେଇ ବୈଭବଙ୍କୁ ସୁଯୋଗ ଦେବା ପାଇଁ ଫ୍ୟାନ୍ସ ପ୍ରତିକ୍ରିୟା ରଖିଥିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବାକୁ ଥିବାବେଳେ ବୈଭବ ଖେଳିବେ ବୋଲି ଆଶା କରାଯାଉଛି। ବୈଭବ ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଦେଇଛନ୍ତି, ଯେଉଁଥିରେ ସେ ଇଂଲଣ୍ଡ ବିପକ୍ଷ ଅଣ୍ଡର-19 ଫାଇନାଲରେ ତାଙ୍କ ଶତକର ଫଟୋକୁ ଷ୍ଟୋରି ଦେଇ ନ୍ୟୁ ଚାପ୍ଟର ବୋଲି ଲେଖିଛନ୍ତି। ଯାହା ଦେଖି ଅନୁମାନ କରାଯାଉଛି କି ଆଜିର ମ୍ୟାଚରେ ବୋଧହୁଏ ବୈଭବଙ୍କୁ ଖେଳିବାର ସୁଯୋଗ ମିଳିପାରେ। ସେ ନୂଆ ଆରମ୍ଭ ବୋଲି ଲେଖି ନିଜ ଫ୍ୟାନ୍ସଙ୍କୁ ଏକ ସଂକେତ ଦେଇଛନ୍ତି। ତେବେ ବୈଭବଙ୍କ ଡେବ୍ୟୁ ପାଇଁ ପୁରା ଭାରତ ଅପେକ୍ଷା କରିଥିବା ବେଳେ ବୈଭବ ଆଜି ଖେଳୁଛନ୍ତି କି ନା ନାହିଁ, ଏବେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Nandilaib.